ବିଜୟ ଦିବସ ମନାଇବା ପାଇଁ ତାଣ୍ଡବ ରଚିବ ରୁଷ୍। ଧ୍ୱଂସ ହୋଇପାରେ ମାରିୟୁପୋଲ ଓ ଖାର୍‌କିଭ। ପାଲଟା ଜବାବ ପାଇଁ ପ୍ରସ୍ତୁତ ୟୁକ୍ରେନ୍ ସୈନ୍ୟବାହିନୀ। ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧରେ ବ୍ରେକ୍ ଲାଗିବା ଅସମ୍ଭବ ହୋଇପଡ଼ିଲାଣି। ଏହାର ଭିତରେ ୟୁକ୍ରେନ୍ ମାଟିରେ ରୁଷ ତାର ଗର୍ଜନ ଜାରି ରଖିଛି। ପ୍ରମୁଖ ସହରମାନଙ୍କୁ ରୁଷ ଟାର୍ଗେଟ କରି ଚାଲିଥିବା ବେଳେ ଭୟରେ ବହୁ ୟୁକ୍ରେନୀୟ ଦେଶ ଛାଡ଼ି ପଳାୟନ କରିଛନ୍ତି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ବେଳକୁ ବେଳ ତୀବ୍ର ହେଉଛି, ଯାହାକୁ ନେଇ ୟୁକ୍ରେନୀୟ ସୈନ୍ୟମାନେ ଶନିବାର ଦେଶର ଦ୍ୱିତୀୟ ବୃହତ୍ତମ ସହର ଖାର୍‌କିଭରେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। କୁହାଯାଉଛି, ବିଜୟ ଦିବସ ମନାଇବା ପାଇଁ ମାରିୟୁପୋଲ ଓ ଖାର୍‌କିଭକୁ ରୁଷ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇପାରେ। ଏଭଳି ଆଶଙ୍କା କରାଯାଉଥିବା ବେଳେ ଫୁଲ୍ ପ୍ରସ୍ତୁତ ହୋଇଛନ୍ତି ୟୁକ୍ରେନ୍ ସୈନ୍ୟ। ଅନ୍ୟପଟେ ଆସନ୍ତାକାଲି ଅର୍ଥାତ୍ ମେ 9 ତାରିଖ ସୋମବାର ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନାଜି ଜର୍ମାନୀ ଉପରେ ସୋଭିଏତ ସଂଘର ବିଜୟ ଦିବସ। ଏହି ଅବସରରେ ୟୁକ୍ରେନରେ ରୁଷିଆ ବଡ଼ ଧରଣର ଆକ୍ରମଣ କରି ନାଟୋକୁ ମଧ୍ୟ ବଡ଼ ଚେତାବନୀ ଦେବାକୁ ଚାହୁଁଛି। ତେଣୁ ୟୁକ୍ରେନର ସୈନ୍ୟମାନେ ଏହାର ମୁକାବିଲା କରିବା ପାଇଁ ଯଥାସମ୍ଭବ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। 10 ସପ୍ତାହରୁ ଅଧିକ କାଳ ହେଲା ରୁଷ ସେନା ୟୁକ୍ରେନରେ ହାହାକାର ସୃଷ୍ଟି କରି ଆସୁଛନ୍ତି। ବିଜୟ ଦିବସ ମନାଇବାକୁ ଯାଇ ରୁଷ ସେନା କେତେ ଭୟଙ୍କର ଆକ୍ରମଣ କରିପାରେ, ତାହା କଳ୍ପନା କରି ୟୁକ୍ରେନ ସେନା ତଥା ନାଗରିକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଲୋକଙ୍କ ପଳାୟନ ମଧ୍ୟ ଜାରି ରହିଛି। Bureau report, rising Odisha.